ସବୁ କାମ କରିବି, ସବୁ କାମ କରିବି ମୁଁ। ସବୁ କାମ କରିବି, ସବୁ କାମ କରିବି। ଆରେ ତୁ ଅଛି କାହିଁକି ଆସୁଛୁ?
ମାଲିକ ତତେ ତା ପାଖକୁ ଫେରେଇ ନେବା ପାଇଁ ପାଗଳ ପରି ହଉଛି। ଆଉ ତୁମ ତତେ ତା ପାଖକୁ ଛାଡୁନାହାନ୍ତି ବୋଲି ଆଉ ତୁମ ଉପରେ ପ୍ରତିଶୋଧ ନେବା ପାଇଁ ଘାଇଲା ବାଘ ପରି ହଉଛି। ଯେକୌଣସି ମଧ୍ୟ ତାଙ୍କର କିଛି କ୍ଷତି କରିଦେଇପାରେ।
କିଛି ବି କରିପାରିବନି ସେ। ତା ଆଗରୁ ତା ଖଣ୍ଡି ମୁଣ୍ଡଟାକୁ ମୁଁ ଅଲଗା କରିବି।
ନା ନା, ପୁଣି ଥରେ ସେ ଭୁଲ କଥା ମୁଣ୍ଡରେ ପୁରାନା। ଆଉ ଥରେ ସେ ଅପରାଧ ଦୁନିଆରେ ପାଦ ରଖିବାକୁ ଚେଷ୍ଟା କରନା। ଆଉ ମାକୁ ଦେଇଥିବା କଥା ନ ରଖିଲେ ସେ ଅନେକ କଷ୍ଟ ପାଇବେ, ତୁ ଭୁଲି ଯା ନା।
ହଁ, ଭୁଲିଯିବି, ଭୁଲିଯିବି ମୁଁ। ଅନ୍ୟ କାହାର ଦୁଃଖକୁ, ଅନ୍ୟ କାହାର କଷ୍ଟକୁ ବୁଝୁ ବୁଝୁ ମୁଁ କେବେ ନିଜ ଉପରେ ଅନ୍ୟାୟ କରିପାରିବିନି। ଭୁଲିଯିବି ମୁଁ।
ଆଲାମ।
ତା ନହେଲେ ସର୍ବସ୍ୱ ତ୍ୟାଗ କରିଥିବା ଝିଅଟିର ଜୀବନ କାହାଣୀ ଖାଲି ଗୁମୁରି ଗୁମୁରି କାନ୍ଦିବ। କହିଲେ ଆଉ ମୋର କିଏ, କୋଉ ତା ସହିତ ମୋର ସମ୍ପର୍କ?
ଆଲାମ।
କିଛି ନାହିଁ, ସବୁ ମିଛ, ସବୁ ମାୟା, ସବୁ ହିଁ ମାୟା।
ଆଲାମ।
ମତେ ତାଠାରୁ ଅନେକ ଦୂରକୁ ଚାଲିଯିବାକୁ ହବ, ବହୁତ ଦୂରକୁ।
ତୁ ଏତେ ବଡ ସ୍ୱାର୍ଥପର, ଯୋଉ ଝିଅଟା ଏତେ ବଡ ସର୍ବନାଶ କଲା ପରେ ତତେ ଯେ ମଣିଷ ପରା ମନ୍ତ୍ର ଶିଖାଇଛି, ଯିଏ ତୋରି ପାଇଁ ଘର ଦ୍ୱାର ବାପା ମାଠୁ ଦୂରେଇ ଯାଇଛି, ତୁ ତା ସହିତ ବେଇମାନ କରିବୁ, ଠକିଦେବୁ ତାକୁ, ତତେ ଧର୍ମ ସହିବ ତ?
ୟା ଭିତରେ ତ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ତା ଖୁସି ପାଇଁ, ତା ହସ ଖୁସିରେ ସଂସାର ଦେଖିବା ପାଇଁ ମୋତେ ତାଠାରୁ ଅନେକ ଦୂରକୁ ଚାଲିଯିବାକୁ ହବ।
ଆଲାମ।
ଆହୁତି ମୋ ପାଇଁ ଯାହା ସବୁ କରିଛି, ତାହା ଋଣ ମୁଁ ସାତ ଜନ୍ମରେ ବି ଶୁଝି ପାରିବିନି। ଏସବୁ ପରେ ବି ଆହୁତି ଅର୍ଜୁନ, ଏସବୁ ଦେଖି ସାରିଲା ପରେ, ଜାଣି ସାରିବା ପରେ ମୋ ଭିତରେ ଥିବା ମଣିଷ ପଣିଆ ମତେ ଖାଲି ଧିକ୍କାର କରୁଛି।
ଆଲାମ।
ପାଟି କରି କହୁଛି, ହେ ଆଲାମ, ଆହୁତି ଆଉ ଅର୍ଜୁନ ସୁଖର ସଂସାର ଦେଖିବା ପାଇଁ ତୁ କଣ ଟିକେ ସେମାନେ ପାଖରେ ଲୁଚି ଯାଇପାରୁନୁ? ଆରେ ଯା, ଲୁଚି ଯା, ଯା, ଯା।
ଆଉ ବାଟୁ ଦୂରେଇ ଯାଇ ତୁ କଣ ସତରେ ବଞ୍ଚି ପାରିବୁ?
ମରିବା କଷ୍ଟ ଠାରୁ ଆହୁରି ଅଧିକ କଷ୍ଟ ହବ ମତେ। ଏ ଜନ୍ମରେ ତା ସାମ୍ନାରେ ମୁଁ ଆଉ ଠିଆ ହେଇପାରିବି କି ନା, ସେ କଥା ମଧ୍ୟ ମୁଁ ଜାଣେ ନା।
ଆହୁତି ବାଟୁ ଦୂରେଇ ଗଲା ପରେ ମାଲିକ ଯେ ତାର କିଛି କ୍ଷତି କରିଦିଏ?
ଆଉ କିଛି କରିପାରିବନି ସେ। ଆଉ ଆଉ ଅର୍ଜୁନ ଗୋଟେ ବନ୍ଧନରେ ବାନ୍ଧି ନ ହବା ଯାଏ ମୁଁ ସେମାନଙ୍କ ଚାରିପାଖରେ ଛାଇ ପରି ଘୁରି ବୁଲିବି।
ହେ ଭଗବାନ, ଇଏ ପୁଣି କି ବିଚିତ୍ର ଲୀଳା! ବିଚାର ଆଲାମ ଜୀବନ କଣ ଆଉ ତା ସ୍ନେହରେ ଜଳିଯିବ?
ଜଳୁ ଜଳୁ ଲୋ ଅନାମିକା, ମୋ ଭଳି ଗୋଟେ ପାପୀର ଜୀବନ ଜଳି ଜଳି ନଷ୍ଟ ହେଇଯାଉ, ହେଲେ ଆଉ ତ ମତେ ଭୁଲ ବୁଝି ସେ ଅର୍ଜୁନ ପାଖକୁ ଫେରିଯାଉ। ଆରେ ଶୁଣୁ, ଆଉ ତ ଆସିଲେ ସବୁ କିଛି ଭୁଲ ଭାଲ ହେଇଯିବ। ସେ ଆସିଲେ ତୁ ତାକୁ କହିବୁ, ମରିଯାଉ ସେଇଟା, ସେ ଯୁଆଡ଼େ ଯିବା କଥା ଯାଉ, ତା କଥା ଭୁଲି ଯାଇ ତମେ ନିଜ ଭବିଷ୍ୟତ ନିଜେ ତିଆରି କର। କହିବୁ ନା ପୁଣି କହିବୁ?
ବା ଆଲମ ବା, ତମର ପାଇଁ ଯୋଉ ଆପଣ ଲୋକଙ୍କଠୁ ମୁଁ ଦୂରେଇ ଯାଇଥିଲି, ତମେ ନିରୀହ ନିରୀହ କଥା ବୋଲି ମୁଁ ସମସ୍ତଙ୍କ ସାଙ୍ଗରେ ଯୁକ୍ତି କରୁଥିଲି, ସେମାନଙ୍କ ଆଗରେ ତମେ ମୋତେ ଛୋଟ କରିଦେଲ। କାହିଁକି ଆଲମ, କଣ ପାଇଁ? ତମ ସ୍ନେହମତ ଦବାରେ ମୁଁ ତ କେବେ ଅବହେଳା କରିନି, ତମଠାରୁ ମୁଁ ତ କେବେ କିଛି ସ୍ୱାର୍ଥ ଚାହିଁନଥିଲି। ତାହେଲେ କାହିଁକି ଆଲମ, କଣ ପାଇଁ ତମ ସମସ୍ତ ଆଗରେ ମତେ ଛୋଟ କରିଦେଲ? କୁହ ଆଲମ, କୁହ ମତେ।
କାହାରି ମୋର କିଛି କହିବା ଦରକାର ନାହିଁ। ଏ ଅନାମିକା ଛଡା ମୋର ଦୁନିଆରେ କେହି ବି ନାହାନ୍ତି। ଅନାମିକା ମୋ ଅନାମିକା। ଏ ଅନାମିକା ଆନା, ଏ ଦୁନିଆ ଛାଡ଼ି ଆଉ ଦୁନିଆ ଚାଲିଯିବା।
ତମେ ମଦ ପିଇଛ?
ହଁ, ପିଇଛି। କଣ ହେଇଗଲା?
ତାହେଲେ ସେଥିରେ ସେ ଶପଥ?
ପାଣିର ଗାର। ଶୁଣ, ଏଇ କେତେ ଦିନ ହବ ମୁଁ ଯାହା ଦେଖୁଛି, ତୋ ପାଖରେ ସ୍ୱାଧୀନତା ହରେଇ ମୁଁ ଗୋଟେ କୁକୁର ଭଳିଆ ପଡି ରହିଛି। ବାଘ ମୁଁ, ବାଘ, ତୋ ପାଇଁ ମୁଁ କୁକୁର ହେଇଯାଇଛି। ହଁ, ମୁଁ ଆରାମ। ନୋ ମେ ଗାନ୍ଧୀ, ନୋ ମେ ଅବ୍ଦୁଲ କଲାମ, ତଥାପି ଯେତେବେଳେ ଯୋଉ ରାସ୍ତାରେ ଗଲେ ବି ସମସ୍ତେ ମତେ କରନ୍ତି ସଲାମ। ଏ ତୁ ମତେ ମାଇସିଆ କରି ରଖିଛୁ, ମାଇସିଆ।
ଆଲମ, ତମେ ମତେ ଏମିତି କଥା କହିପାରୁଛ?
ଖାଲି କହୁନି, ଏବେ ଏଠି ମୁଁ ଚାଲିଲି।
ଶୁଣ ଆଲାମ, ମୋର ଆଲାମ କେତେ ବଡ ବାଟେ କଥାବାର୍ତ୍ତା କଲେ ମୁଁ ତୋତେ କେବେ ବି ଛାଡ଼ିବିନି।
ଠିକ କହିଛୁ, ଠିକ ଜବାବ ଦେଇଛୁ। ଆ ନା, ଆମେ ଆମ ଠିକଣା
ନାଇଁ ଆଲମ, ଆଲମ, କଥା ଟିକେ ଶୁଣ। ନାଇଁ ଆଲମ, ତମେ ସେ ଭୁଲ କରନି। ପୁଣି ସେ କଣ୍ଟା ଭଳିଆ ଲହୁଣ ହବା ପାଇଁ ବି ତମେ ଚେଷ୍ଟା କରନି। ମୁଁ ଅର୍ଜୁନକୁ ମୋ ଆଗରେ ଏଣୁ ତେଣୁ କଣ କହିଦେଲ ବୋଲି ରାଗରେ ମୋ ହାତ ତମ ଉପରକୁ ଉଠିଗଲା। ସେଥିପାଇଁ ଯଦି ତମେ ମୋ ଉପରେ ଅଭିମାନ କରିଛ, ତାହେଲେ ଦେଖ, ମୁଁ କାନ ଧରୁଛି, ମୋ ଉଠ ହଉଛି, କାନ ବଡ଼ିକି ଚାପୁଡ଼ା ଖାଉଛି। ହେଲେ ତମେ ସେ ଭୁଲ କରୁନି ଆଲମ। ସମସ୍ତ ଆଗରୁ ତମେ ମତେ ଛୋଟ କରିଦିଅ ଆଲମ। ମୋ ଜିଦ୍ରେ ତମେ ମତେ ହାରିବା ପାଇଁ ଦିଅ, ମୋ ଜିଦ୍ରେ ତମେ ମତେ ହାରିବା ପାଇଁ ଦିଅ।
ମୁଁ ମୋ ରାସ୍ତାରେ ଚାଲିଲି, ବାସ୍। ହେ ଅନାମିକା!
ଆଲାମ, କଥା ଟିକେ ଶୁଣ। ଆଲାମ, ଆଲାମ!
ତମେ ସତରେ ଆଲାମକୁ ଏତେ ଭଲ ପାଅ?
ଆଉ ତୋ ମୁହଁରୁ ମୁଁ କିଛି ବି ଶୁଣିବାକୁ ଚାହେଁନି। ତୁ ତ ଗୋଟିଏ ଦେହଜୀବୀ, ତୁ କୋଉଠି ବୁଝିବୁ ଭଲ ପାଇବା ଅର୍ଥ କଣ? ଡାହାଣୀ ଆଲୁଅରେ ସମସ୍ତଙ୍କ ମୁଣ୍ଡକୁ ଚୋବେଇ ଖାଇବା ତମମାନଙ୍କର ଅଭ୍ୟାସ।
ହଉ, ଡାହାଣୀ ହବାରେ ଗୋଟେ ଗୌରବ ଥାଏ। ଲୋକେ କୁହନ୍ତି, ଯେ ମାଠୁ ଅଧିକ ଭଲ ପାଏ ସେ ଡାହାଣୀ।
ଲୋକମାନେ ଠିକ କୁହନ୍ତି, ଦାନ କଲେ ପୁଣ୍ୟ ଥାଏ, ଅପାତ୍ରରେ ଦାନ କଲେ ସବୁ କିଛି ଭୁଲ ହେଇଯାଏ।
ଦେହଟା ସମସ୍ତଙ୍କ ପାଖେ ନିଲାମ କରି ହୁଏ, ହେଲେ ମନଟା ଆପଣା ଲୋକଙ୍କ ପାଖରେ ବନ୍ଧା ପଡିଯାଏ।
ଜହ୍ନର ଆର ପଖଟା ଦେଖି ହୁଏନି ବୋଲି ସେଥିପାଇଁ ଜହ୍ନକୁ ଦେଖିବା ପାଇଁ ଲୋକମାନେ ଖୁବ ଭଲ ପାଆନ୍ତି, ହେଲେ ମନର ଆର ପଖଟା ଦେଖି ହୁଏନି ବୋଲି ମଣିଷ ଠକି ଯାଏ।
ଉଛୁଳା ପାଣିର ସୁଅକୁ ନେଇ ଫୁଲି ଫୁଲି ନାଚିବା ନଈର ଭାଗ୍ୟ ହେଇପାରେ। ପଚା ସଡ଼ା ନାଳ ନର୍ଦ୍ଦମାର ବି ସେମିତି କିଛି ଇଚ୍ଛା ଥାଏ। ସିଏ ବି ଅଦିନିଆ ବର୍ଷାକୁ ଅନେଇଥାଏ। ସତରେ କଣ ତା ଇଚ୍ଛା ପୂରଣ ହୁଏନି?
ବେଳେବେଳେ ଆଖି ବି ଧୋକା ଖାଇଯାଏ, ମଣିଷକୁ ଚିହ୍ନିବାରେ ଭୁଲ ହେଇଯାଏ। ମୋର ତ ଆଲମକୁ ଚିହ୍ନିବାରେ ଭୁଲ ହେଇଗଲା। ସିଏ କଣ ଆଉ ଫେରିବେନି?
ନାଇଁ, ସେଇଟା ଜିଦିଆଟା। ଥରେ ଯାହା ଜିଦି କରେ, ସେଇଆ ହିଁ କରେ।
ଏ ଅନାମିକା, ମୁଁ ଏବେ କଣ କରିବି? ତୁ କହ କହ, ମୁଁ ଏବେ କଣ କରିବି?
तू मेरा साथ जाएगी।
ମାଲିକ, ତୁ ଏଠି?
हाँ, तू इधर को आया, तेरे पीछे पीछे मैं चला आया।
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା।
अच्छा, इतनी गर्मी?
ତା ନହେଲେ ଆଲାମ ଚାଲିଲେ ଏଠି ପ୍ରଳୟ କରିଦେବ।
पहले तू बोल, मेरे साथ जाएगी या नहीं जाएगी?
ମୁଁ ସେ ପାପପୁର ଦ୍ୱାର କେବେ ମାଡ଼ିବିନି।
ले सुन, इसलिए तो हम यहाँ आए हैं।
ମାନେ?
आजकल तेरे को कोई पसंद ही नहीं करता है, इसलिए मैंने फैसला किया हूँ, तेरे जगह पे ई गोल्डन बर्ड को ले जाए। आओ आओ आओ, इस आओ।
ଏ ଅଭଦ୍ର!
तू आएगी तो आराम आएगा, मेरा सब तकलीफ दूर हो जाएगा। चलो आओ।
ନା, ମୁଁ ଯିବିନି। ଆ ଘରେ କରି କଣ ସୁବିଧାନି, ଯିବିନି ବା କହିଲି।
ନା, ଶୁଭୁଛି, କିନ୍ତୁ ଯିବା କଥା କହ।
ମୁଁ ଯିବିନି।
ମୋ ରାନୀ।
ଆବେ ଛାଡ଼, ଅଭଦ୍ର!
तूने मेरे को मारा, मेरे ऊपर हाथ उठाया। याद रख, हमारा नाम हाथी कहमार। हमसे जो पंगा लेगा, हो जाएगा बिल्कुल बर्बाद। तेरे को आज जबरदस्ती उठा के ले।
ନାଇଁ, ମୁଁ ଯିବିନି।
कौन भाई कर रहा है?
ଅନାମିକା, ତୋ ତାକୁ ତୁ ପାରିବୁନି। ଏ ଅନାମିକା, ମୋ କଥାଟି ଶୁଣ, ତାକୁ କଣ ତୁ ପାରିବୁ? ପଳା ଏଠୁ। ଏ ହାତୀ ଅନାମିକା!
ହେ ଭଗବାନ, ଇଏ ତୁ କଣ କଲୁ? କୋଉ ଜନ୍ମରେ କି ଅପରାଧ କରିଥିଲି, ଏ ଜନ୍ମରେ ତୁ ମତେ ଏତେ ଶାସ୍ତି ଦେଲୁ? ତଥାପି ମୁଁ ତତେ କେବେ ପ୍ରତିବାଦ କରିନି। ଯଦି ତୁ ସତରେ ଅଛୁ, ତାହେଲେ ଜୀବନ ସାରା ଖୋଜୁଥିବା ମୋ ବାପା ମାଙ୍କ ସହିତ ମତେ ଭେଟ କରେ। ତମେ ମୋ ମା।
ଆରେ ନା, ଆଜି 20 ବର୍ଷ ତଳୁ ହାତୀକି ହବ ଆମ ପାଖକୁ ତତେ ଚୋରି କରି ନେଇଥିଲା। ତୁ ଆମରି ଝିଅ, ଆମେ ତ ବାପା ମା। ଏଇ ତ ଭାଇ।
ମୁଁ ତୋତେ ମେଡିକାଲ ନେଇଯିବି, ତୁ ଭଲ ହେଇଯିବୁ।
ମୁଁ ମେଡିକାଲ ଯିବାକୁ ଆଉ ଅଧିକା ମତେ ଉଠେଇ ନେଇ ବଞ୍ଚା, ତତେ ତୋ ପର ରାଣ।
ମୁଁ କିଛି ଶୁଣିବିନି, ତୁ ଯିବୁ। ଆଲୋ, ଚାଲ। ଅତି କମ।
ମୋ ଟିକେ ଆଉଁସି ଦିଅ ବାପା।
ଆଉ ମତେ ତମେ କିଛି କହିବନି ଅପା, କିଛି ଡର ନାହିଁ, ତମେ ତ ଅଭିଶାପ ଦବନି।
ଅଭିଶାପ ନୁହେଁ ଲୋ, ମୁଁ ତତେ ଆଶୀର୍ବାଦ କରୁଛି, ତୁ ଗୋଟେ ଭଲ ବୋହୂ ହୋଇ ନାରୀ ପଣିଆର ମହତ ରଖ।
ଆଲୋ ମାଲିକ ଇଆଡ଼କୁ ଆସିତେ ପାରେ, ମୁଁ ଦେଖିବି। ଅନାମିକା, କଣ ହେଇଛି ତୋର?
ଆଉ ଟିକେ ଅଧିକ ମତେ ଉଠେଇ ନଉଥିବା ବେଳେ ମୁଁ ଚେଷ୍ଟା କରିବି ବା।
ଅନାମିକା, ଏ, ଏ, ଏ!
କଥା କହ ଅନାମିକା। ଆଲୋ, ଏତେ ବଡ଼ ସ୍ୱାର୍ଥପର ପାଲଟି ଯାଏନି। ତୋ ବିନା ଏ ଦୁନିଆରେ ମୁଁ ପରା ଏକା। ଆରେ, ତୋ ଛଡ଼ା କିଏ ମତେ ସବୁବେଳେ କହିବ? ତୋ ଲୁହରୁ ଅଧେ ମତେ ଦେବୁନି? କିଏ କହିବ?
ତମ ଜୀବନ ବିଶ୍ୱାସ ମୋର, ବଞ୍ଚିବି କେମିତି ମୁଁ, ତୁ କରିଦେଲୁ ସ୍ୱାର୍ଥପର। ତୁ ନଥିଲେ କିଏ ଆଉ କହିବ କଥା ଲୁହରେ ମତେ।